ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଫିଆଉକୁ ସ୍ୱାଗତ। ତ ଆପଣମାନେ ଜାଣିଥିବେ ପୂର୍ବରୁ ଯେ ସମ୍ପତ୍ତି ତାଲିକା ବା ପ୍ରପର୍ଟି ଷ୍ଟେଟମେଣ୍ଟ ସମସ୍ତେ ଫିଲ୍ଅପ୍ କରୁଛନ୍ତି। ତା ଲାଷ୍ଟ ଡେଟ୍ ଥିଲା ଜାନୁଆରୀ 31 ପର୍ଯ୍ୟନ୍ତ। ତ ଯେଉଁମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ଭରି ପାରିନଥିବେ ବା ଫିଲ୍ଅପ୍ କରିନଥିବେ, ସେମାନଙ୍କ ପାଇଁ କ'ଣ କରାଯିବ, ନେକ୍ସଟ ଟାଇମ୍ ଡେଟ୍ ବଢ଼ିବ କି ନାହିଁ, ଆଉ କେଉଁ କେଉଁ ଡକୁମେଣ୍ଟ ବା କେଉଁ ଷ୍ଟେଟମେଣ୍ଟ ଦେଇନାହାନ୍ତି, ତ ତାହେଲେ କ'ଣ ସବୁ ଅସୁବିଧା ହେବ, ସେ ବିଷୟରେ ଦେଖନ୍ତୁ ଗୋଟେ ନ୍ୟୁଜ୍ ଅଛି, ତ ସେ ବିଷୟରେ ଜାଣିବା। ତ ଆଜି ସରିବ ସମ୍ପତ୍ତି ତାଲିକା ଦାଖଲ ଅବଧି, ଆଜି ଥିଲା ଲାଷ୍ଟ ଡେଟ୍। ତ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଜାନୁଆରୀ 31, 2023 ସୁଦ୍ଧା ସମସ୍ତ ସରକାରୀ ଚାକିରିଆ ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ, ମାନେ ସମସ୍ତେ ସେମାନଙ୍କ ଜାନୁଆରୀ 1, 2022 ପର୍ଯ୍ୟନ୍ତ ଥିବା ସମସ୍ତ ସମ୍ପତ୍ତିର ବାର୍ଷିକ ତାଲିକା ଦାଖଲ କରିବେ। HRMS ପୋର୍ଟାଲରେ ଥିବା ଫର୍ମାଟ୍ ଅନୁଯାୟୀ କର୍ମଚାରୀମାନେ ସେମାନଙ୍କ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ଏହାର ମୂଲ୍ୟ ଆକଳନ କରି ଅପଲୋଡ଼ କରିବେ। ତାର ମୂଲ୍ୟ ଆକଳନ କରି କ'ଣ କେତେ ଅଛି ତାକୁ ଅପଲୋଡ଼ କରିବାକୁ ପଡ଼ୁଛି। ଯଦି କେହି ସମ୍ପତ୍ତି ତାଲିକା ଧାର୍ଯ୍ୟ ସମୟରେ ନ ଦିଅନ୍ତି, ତେବେ ସେମାନଙ୍କର ପଦୋନ୍ନତି ସମୟରେ ତାଙ୍କୁ ବିଚାରକୁ ନିଆଯିବ ନାହିଁ। ତ ପ୍ରପର୍ଟି ଷ୍ଟେଟମେଣ୍ଟ ଠିକ୍ ଟାଇମ୍ରେ ଦେବାକୁ ପଡ଼ିବ, ନହେଲେ ସେମାନଙ୍କୁ ପଦୋନ୍ନତି ଟାଇମ୍ରେ ତାଙ୍କୁ ଆଉ ଆକଳନ କରାଯିବ ନାହିଁ ବା ବିଚାରକୁ ନେବେ ନାହିଁ। ରାଜ୍ୟ ସରକାରଙ୍କ ଏହି ନିର୍ଦ୍ଦେଶନାମାରେ ଅବଧି ଆଜି ସରିଯିବ, ହେଲେ ଏବେ ବି ବହୁ ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା ଦେଇନାହାନ୍ତି। ତେଣୁ ଏହି ସମ୍ପତ୍ତି ତାଲିକା ଦାଖଲ କରିବା ଅବଧି ବଢ଼ିବ ନା ରାଜ୍ୟ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେବେ, ତାକୁ ଏବେ ଅପେକ୍ଷା କରାଯାଇଛି। କିଛି ନ୍ୟୁଜ୍ ଆସିନାହିଁ। ସେ ନ୍ୟୁଜ୍ ଯଦି ଆସିବ, ତାହେଲେ ଆମେ ବି ନେକ୍ସଟ ଭିଡ଼ିଓ ଆଣିବା। ତ ଅଧିକରୁ ଅଧିକ ସରକାରୀ କର୍ମଚାରୀ ଦୁର୍ନୀତିଗ୍ରସ୍ତ ହେବା ପରେ ରାଜ୍ୟ ସରକାର ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ସମସ୍ତ କର୍ମଚାରୀମାନଙ୍କୁ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ଘୋଷଣା କରିବେ ବୋଲି ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ନିୟମରେ ଆଣିଥିଲେ, 2021ରେ ଆଣିଥିଲେ। ପ୍ରତିବର୍ଷ ଜାନୁଆରୀ 1ରୁ ଜାନୁଆରୀ 31 ମଧ୍ୟରେ କର୍ମଚାରୀମାନେ ତାଙ୍କ ସମ୍ପତ୍ତି ତାଲିକା ରାଜ୍ୟ ସରକାରଙ୍କ ମାନବ ସମ୍ବଳ ବା HRMS ପୋର୍ଟାଲରେ ଅପଲୋଡ଼ କରିବେ। ଏହି ନିୟମ ଅନୁଯାୟୀ ପ୍ରତିବର୍ଷ ଜାନୁଆରୀ 1 ତାରିଖ ସୁଦ୍ଧା ଜଣେ ସରକାରୀ କର୍ମଚାରୀ ପାଖରେ ଯେତିକି ସମ୍ପତ୍ତି ଅଛି, ତାର ତାଲିକା ଜାନୁଆରୀ 31 ତାରିଖ ସୁଦ୍ଧା ସେ ଦେବେ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେଇଛି। ମାନେ ଜାନୁଆରୀ 1 ପର୍ଯ୍ୟନ୍ତ ଆପଣଙ୍କର କେତେ ଅଛି, ମାନେ ଗୋଟେ ବର୍ଷର ଆପଣ କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ହେଲା, ସେ ବିଷୟରେ ଆପଣ ଦେବେ। ତ ଯଦି ନ ଦେଇଛନ୍ତି, ତାହେଲେ କ'ଣ ହେଉଛି ଦେଖିବା। ହେଲେ 2021 2022ରେ ରାଜ୍ୟ ସରକାର ଏଥିରେ ବିଶେଷ ସଫଳତା ପାଇନଥିଲେ। ତ ଏ ସମ୍ପତ୍ତି ତାଲିକା ଦେବେନି, ତାଙ୍କୁ ପଦୋନ୍ନତି ଦିଆଯିବନି ବୋଲି କୁହାଯାଇଛି। ଏପରିକି ବିଭିନ୍ନ ବିଭାଗରେ ମୁଖିଆମାନେ ମଧ୍ୟ କହିଛନ୍ତି ଯେ ଫେବୃଆରୀ ମାସର ଦରମା ବନ୍ଦ କରାଯିବ। ଏବେ କାର୍ଯ୍ୟାନୁଷ୍ଠାନ ହେବ ନା ପୁଣି ଅବଧି ବଢ଼ିବ, ସେ ନେଇ ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି ହେଇଛି। ଯେଉଁମାନେ ଯଦି ଭୁଲବଶତଃ ଭରି ନାହାନ୍ତି, ସେମାନଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଡେଟ୍ କିଛି ବଢ଼ିବ? ତ ଦରମା ବନ୍ଦ ଡରରେ ସମସ୍ତେ ତାଲିକା ଦେଉଛନ୍ତି। ତ ଏ ସମ୍ପତ୍ତି ତାଲିକା ନଦେଲେ ଆଗକୁ ଦରମା ମିଳିବନି ବୋଲି କୁହାଯାଇଥିବା ବେଳେ କର୍ମଚାରୀମାନେ ତାଲିକା ଅପଲୋଡ଼ କରିବାରେ ଲାଗି ପଡ଼ିଛନ୍ତି। ମାନେ ଏମିତି ବି କୁହାଯାଇଛି, ଦେଖ, ଅପରପକ୍ଷେ ସମ୍ପତ୍ତି ତାଲିକାରେ ଘରେ ଥିବା ଟିଭି, ଫ୍ରିଜ୍, ୱାସିଂ ମେସିନ୍, ସୋଫାରୁ ଆରମ୍ଭ କରି ଗାଡ଼ି, ସୁନା ଅଳଙ୍କାର ସମସ୍ତ ସବୁର ମୂଲ୍ୟ ଆକଳନ କରି ଦେବାକୁ କୁହାଯାଇଥିଲା ବେଳେ କର୍ମଚାରୀମାନେ ଅକଳରେ ପଡ଼ିଛନ୍ତି। ସବୁ ଜିନିଷ ଯଦି ନିଜ ଘରେ ସୋଫା ଫୋଫା ଯାହା ବି ତୁମ ନିଜ ନାଁରେ ଅଛି, ସେ ନାଁରେ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେବାକୁ ପଡ଼ିବ। ଏପରି ବର୍ତ୍ତମାନ ମୂଲ୍ୟ ଆକଳନ କରି ଦେବାକୁ ବୋଲି କହିଛନ୍ତି। ତ ସେଇ ଟାଇମ୍ରେ ତୁମେ କ'ଣ କିଣିଥିଲ, ଏବେ ଏଇ ଟାଇମ୍ ହିସାବରେ ବର୍ତ୍ତମାନ ମୂଲ୍ୟ ଆକଳନ କରି ଦେବା ବେଳକୁ ଏଇଟା ତ ଯେମିତି ହେଲେ ବହୁତ ମାନେ ଅକଳାରେ ପକାଇଛନ୍ତି ସମସ୍ତଙ୍କୁ। ତ ସମସ୍ତେ ଏଥିରେ ଟେନସନ୍ ଅଛନ୍ତି ଯେ କେମିତି ବର୍ତ୍ତମାନର ମୂଲ୍ୟ ହିସାବରେ ତାକୁ ପକାଇବେ। ତାରତମ୍ୟ ବହୁତ ଦେଖାଯାଇଛି। ତ ଦେଖାଯିବ ଆଗକୁ ଆପଣଙ୍କର ଡେଟ୍ ବଢ଼ିବ କି ନାହିଁ, ଆଉ ଯେଉଁମାନେ ଫିଲ୍ଅପ୍ କରିନାହାନ୍ତି ସେମାନଙ୍କର କ'ଣ ଆଗକୁ ଆକ୍ସନ୍ ନିଆଯାଉଛି କି ତାଙ୍କୁ ଡେଟ୍ ବଢ଼ାଉଛି, ସେ ନେଇ ଦେଖିବା। ବାର୍ଷିକ ତାଲିକା ଦାଖଲ କରିବାକୁ କୁହାଯାଇଥିଲା, ଯେଉଁମାନେ ଦାଖଲ ବି କରିନାହାନ୍ତି ସେମାନଙ୍କ ପାଇଁ କ'ଣ ନିୟମ ଆସୁଛି ଦେଖାଯିବ। ତ ଭିଡ଼ିଓଟି ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।